ମୋ ଝିଅର ଜୀବନ ମୁଁ ମାଗୁଛି।
ଅଭାବୀ ପରିବାରର ବୋଝକୁ ନିଜ କାନ୍ଧକୁ ନେଇ ଗୁଜୁରାଣ ମେଣ୍ଟାଇବା ପାଇଁ ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ କୁନିରାଣୀ। ମାସକୁ ଯାହା ପାରିଶ୍ରମିକ ମିଳେ, ସେଥିରୁ ନିଜ ଖର୍ଚ୍ଚ ତୁଲାଇବା ସହ ବଳକା ଅର୍ଥରାଶି ନିଜ ଘରକୁ ପଠାନ୍ତି। ଘରେ ଥିବା ବୁଢ଼ା ବାପା ମା ଚାହିଁ ବସିଥାନ୍ତି ଝିଅର ଦରମାକୁ ଏବଂ ସେଥିରୁ ବହୁ ଦୁଃଖ କଷ୍ଟରେ ଚଳନ୍ତି। ହେଲେ ବିଧିର ବିଧାନ ଥିଲା ଅଲଗା। ଚେନ୍ନାଇରେ ରାସ୍ତା ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କୁନି।
ଇଏ 4 ବର୍ଷ ହେଲା ଯାଇଥିଲା ବାହାରକୁ। ଯାଇଥିଲା ଯଦି କାମ କରିବାକୁ, ଟେଲର ମେସିନରେ କାମ କରୁଥିଲା। ଆଉ ବାହାରକୁ ଯାଇ ସେ ଆଣିଥିଲା ନା ସବୁ ଆଣି ମାର୍କେଟ ଯାଇଥିଲା। ମାର୍କେଟ ଫେରିଲା ବେଳକୁ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆଉ ମୁଁ ସରକାରୀ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପଡ଼ିକିନି ରହିଛି। ଛାତି ଅପରେସନ୍ ହେଇଛି, ଗୋଡ଼ ଭାଙ୍ଗି ଯାଇଛି। ଆଉ ଏ ପର୍ଯ୍ୟନ୍ତ ଗୋଡ଼ର କଣ୍ଡିସନ ଧୀରେ ଧୀରେ ଏକବାର ଖରାପ ହେଇଗଲାଣି। ଆଉ ପରିସ୍ଥିତି ଭଲ ନାହିଁ, ମୁଁ ଟିକେ ଚାହିଁପାରୁନାହିଁ ନା ମୁଁ ଅର୍ଥ ଅଭାବରୁ ଛୁଆକୁ ଓଡ଼ିଶାକୁ ଆଣିପାରୁଛି ନା ମୁଁ କୌଣସି କିଛି ତା ପାଇଁ କିଛି କରିପାରୁଛି।
ସେ ତ ଆଜକୁ 26 ଦିନ ହେଇଗଲା ଆକ୍ସିଡେଣ୍ଟରେ। ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଚେନ୍ନାଇ ଚେଙ୍ଗଲପଟରେ ଏଇନା ମେଡ଼ିକାଲ ହସ୍ପିଟାଲରେ ଅଛନ୍ତି। ଆଉ ସଣ୍ଡେରେ ସେ ଯାଇଥିଲେ ମାର୍କେଟିଂ କରିବା ପାଇଁ, ନ୍ୟାସନାଲ୍ ହାଇ ରୋଡ଼ ଉପରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସାର୍, ଆମେ ଆଉ କ'ଣ କହିବୁ? ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ଆସିବ କେଉଁଠୁ ଆମେ ତାକୁ ଚେନ୍ନାଇରୁ ଓଡ଼ିଶା ଆଣିବା ପାଇଁ? ଆପଣ ତ ଦେଖିଲେ, ଆପଣଙ୍କ ଆଗରେ ଗୋଟେ ମା ତା ଛୁଆ ପାଇଁ କାନି ପାତୁଛି। କାନି ପାତି ମାଗିକି ଆଜି ସମସ୍ତଙ୍କ ଗୋଡ଼ ତଳେ ବି ସେ ପଡ଼ିସାରିଛି। ଆଉ ମୁଁ ଆଉ କ'ଣ ମୁଁ ଓଡ଼ିଶା ସରକାରଙ୍କୁ ଜଣେଇମି?
ସେଇଠି ରହିଛନ୍ତି। ସେ ଖାଇବା ପିଇବା ଭଲ ମନ୍ଦ ନାହିଁ। ଛାତି ଅପରେସନ୍ ହେଇଛି, ଗୋଡ଼ ଏପର୍ଯ୍ୟନ୍ତ ଅପରେସନ୍ ହେଇନି। ସେ ବହୁତ ଇଏରେ ପଡ଼ିଛି, କ'ଣ କହିମି ଆଉ। ଶାଶୁ ଶ୍ୱଶୁର ସମସ୍ତେ କେତେ ମାଗଣ କରିକି ଏଠି ପୋଷିବାକୁ ପଡ଼ୁଛି। ଆଉ ନିଜ ସ୍ୱାମୀ, ଦେଢ଼ଶୁର, ନଣନ୍ଦ ସମସ୍ତେ ଅଛନ୍ତି ସେଇଠି।
ବାପା ମାଙ୍କ ପାଖରେ ଟଙ୍କା ନଥିବାରୁ ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଆକୁଳ ନିବେଦନ କରିଛନ୍ତି। ଆଖି ପାଉନଥିବା 13 ନଦୀ 7 ଦରିଆ ଡେଇଁ ଚାଲି ଯାଇଥିଲା ଚାକିରି କରିବାକୁ। ଚାକିରି କରିବ, ଟଙ୍କା ରୋଜଗାର କରିବ। ହେଲେ କେଉଁଠି ଥିଲା କେଜାଣି, କାଳ ରୂପୀ ଦାନବ ଗାଡ଼ିଟି ମାଡ଼ି ଆସିଲା ଆଉ ସେଇଠି ମାଡ଼ି ଦେଇଗଲା ଝିଅଟିର ସ୍ୱପ୍ନ। ଆଖି ପଲକ ପଡ଼ୁ ପଡ଼ୁ ଝିଅଟି ଉପରେ ଚଢ଼ିଗଲା ମୋଟର ଗାଡ଼ି। ଫାଟିଗଲା ଛାତି ଆଉ ଭାଙ୍ଗିଗଲା ଗୋଡ଼। ତେଣୁ କୁନିକୁ ଭଲ କରିବା ପାଇଁ ରାଜ୍ୟବାସୀଙ୍କୁ ଆର୍ଥିକ ସହଯୋଗ କରିବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା। ହେଲେ କେବେ ଫେରିବ କୁନିରାଣୀ? ଫେରିବା ବାଟକୁ ଅନାଇ ବସିଛନ୍ତି ବୁଢ଼ା ବାପା ମା। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।